ବଜେଟ୍ 2024କୁ ସ୍ୱାଗତ। ଏବେ କେନ୍ଦ୍ରୀୟ ବଜେଟକୁ କ୍ୟାବିନେଟ୍ର ଅନୁମୋଦନ ମିଳିଲା ଏବଂ ପ୍ରଧାନମନ୍ତ୍ରୀ ଦେଲେ ଇଏ ଅନୁମୋଦନ ବୋଲି ଯାହା ନୂଆଦିଲ୍ଲୀରୁ ଖବର ଆସି ପହଞ୍ଚୁଛି। ଏବଂ ବଜେଟକୁ ଆଗକୁ ବଢ଼ାଇବାକୁ ଚାହିଁବି, ମୁଁ ବାଲେଶ୍ୱର ଯିବାକୁ ଚାହିଁବି ଆମ ପ୍ରତିନିଧି ପ୍ରକାଶଙ୍କ ପାଖକୁ। ପ୍ରକାଶ, ଇଏ ଆପଣ ଦେଖିପାରୁଛନ୍ତି ନିର୍ମଳା ସୀତାରମଣଙ୍କୁ ନୂଆଦିଲ୍ଲୀର ଚିତ୍ର। ଯେହେତୁ ବଜେଟକୁ କ୍ୟାବିନେଟ୍ର ଅନୁମୋଦନ ମିଳିଲା ଏବଂ ମାତ୍ର ଆଉ 20 ମିନିଟ୍ର ଅପେକ୍ଷା, ଯେତେବେଳେ ଇଏ ବହି ଖାତା ଖୋଲିବ, ବଜେଟ୍ ପେଡ଼ି ବାହାରିବ, ରୂପରେଖ ପ୍ରକୃତରେ ଯାହା ଆଶା କରାଯାଉଛି, ଅପେକ୍ଷା କରାଯାଉଛି, କେନ୍ଦ୍ର ସରକାର ସେଭଳି ବଜେଟ୍ ଆଣୁଛନ୍ତି କି, ଇଏ ତମାମ କଥା ଉପରେ ଯେତେବେଳେ ନଜର ରହିବ, ସେତେବେଳେ ଆମେ କିଛି ଗୃହିଣୀଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଗୋଟିଏ ପଟେ ଆପଣ ଅର୍ଥ ମନ୍ତ୍ରଣାଳୟର ଦୃଶ୍ୟ ଦେଖୁଛନ୍ତି, ନିର୍ମଳା ସୀତାରମଣ ଯେତେବେଳେ କିଛି ଡକ୍ୟୁମେଣ୍ଟେସନର କାମ ସାରିକି ଫେରିଥିଲେ, ତାପରେ ରାଷ୍ଟ୍ରପତି ଭବନ ଯାଇଥିଲେ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ଏବଂ ଯାହା କୁହାଯାଏ ଶୁଭ ଦହି ଖାଇକି ସେଠୁ ବାହାରିଥିଲେ ଏବଂ ତାପରେ କ୍ୟାବିନେଟ୍ର ମଞ୍ଜୁରୀ ମିଳିବା ପରେ ଏବେ ବଜେଟ୍ ଉପସ୍ଥାପନ କରିବା ପାଇଁକି ମାତ୍ର ଆଉ 20 ମିନିଟ୍ର ଅପେକ୍ଷା। ପ୍ରକାଶ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ଆପଣ ଜଣାପଡୁଛି ଯେ କାହା ଘରେ ଅଛନ୍ତି, ଗୃହିଣୀମାନେ ଆପଣଙ୍କ ସାଙ୍ଗରେ ଥିବେ, ଗୃହିଣୀଙ୍କର ଆଶା କଣ? ଗ୍ୟାସ୍ ଦରଠୁ ନେଇକି ପରିବା ଦର ପର୍ଯ୍ୟନ୍ତ ସବୁଥିରେ ନିଆଁ ଲାଗିଛି, ତ କୋଉଠି ନା କୋଉଠି ଇଏ କମ ହବ କି, କଣ ଆଶା କରୁଛନ୍ତି ଗୃହିଣୀ? ପ୍ରଧାନ ଟିକେ ଅଟକିବାକୁ ଚାହିଁବି ପ୍ରକାଶ। ପ୍ରଧାନମନ୍ତ୍ରୀଙ୍କୁ ଆପଣ ଦେଖିପାରୁଛନ୍ତି, ସଂସଦ ଗୃହରେ ପ୍ରଧାନମନ୍ତ୍ରୀ ଉପସ୍ଥିତ ହେଲେଣି ଏବଂ ଆଉ କିଛି ସମୟର ଯେହେତୁ ଅପେକ୍ଷା, ଠିକ 11ଟା ବେଳେ ନିର୍ମଳା ସୀତାରମଣ ମଧ୍ୟ ଉପସ୍ଥାପନ କରିବାକୁ ଯାଉଛନ୍ତି କେନ୍ଦ୍ରୀୟ ବଜେଟ୍, ସେଥିପାଇଁ ଅବିଳମ୍ବେ ମଧ୍ୟ ପ୍ରଧାନମନ୍ତ୍ରୀ ସଂସଦ ଗୃହରେ ପହଞ୍ଚିଲେଣି। ପ୍ରକାଶ, ଗୃହିଣୀମାନଙ୍କ ପ୍ରତିକ୍ରିୟା।
ନିଶ୍ଚିତ ଭାବେ ଆମେ ନେବା, ଦେଖ ସମସ୍ତଙ୍କର ନଜର ରହିଛି କି ନିର୍ମଳା ସୀତାରମଣ କଣ ଆଗ ବଜେଟ ଆଣିବେ ଏବଂ ଲୋକମାନଙ୍କ ପାଇଁ କଣ ଏ ବଜେଟର ଲାଭ ରହିବ। ସେନେକି ଆମେ ପ୍ରଥମେ ଦେଖିବା, ଯେଉଁଭଳି ଭାବେ ମହିଳାମାନଙ୍କ ଉପରେ ବା ଗୃହିଣୀମାନଙ୍କ ଉପରେ ବର୍ତ୍ତମାନ ଦେଖିବେ ଗୋଟେ ପ୍ରକାର ମହଙ୍ଗା ମାଡ଼ ପଡୁଛି, ତାଙ୍କର ପ୍ରଥମେ ରିଆକ୍ସନ ନେବା। ଆଜ୍ଞା, ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ନିର୍ମଳା ସୀତାରମଣ ପେଡି ଖୋଲି।
ପ୍ରକାଶ, ଓକେ, ଟିକେ ଯାନ୍ତ୍ରିକ ତ୍ରୁଟି ଘଟୁଛି ପ୍ରକାଶ, ମୁଁ ଆପଣଙ୍କୁ ଶୁଣିପାରୁନାହିଁ। ପ୍ରଥମେ ତାହା ସଜାଡୁଛି, ତାପରେ ଆପଣଙ୍କ ପାଖକୁ ଫେରୁଛି। ତେବେ ଆପଣମାନେ ଦେଖିପାରୁଛନ୍ତି ଇଏ ନୂଆଦିଲ୍ଲୀର ଦୃଶ୍ୟ, ଯେତେବେଳେ ଆଉ ଟିକେ ପୂର୍ବରୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପହଞ୍ଚିଥିଲେ ରାଷ୍ଟ୍ରପତି ଭବନରେ ଏବଂ ଏବେ ତ ସଂସଦ ଭବନରେ ପହଞ୍ଚି ସାରିଲେଣି ଏବଂ କ୍ୟାବିନେଟ୍ର ମଞ୍ଜୁରୀ ମଧ୍ୟ ମିଳିସାରିଲାଣି। ଏବେ ଅପେକ୍ଷା କେବଳ ବଜେଟ୍ ଉପସ୍ଥାପନ ହେବାର ଏବଂ ଯାହାକୁ ସମଗ୍ର ଭାରତ ଅନାଇ ବସିଛି ଏବଂ ବିଭିନ୍ନ ସେକ୍ଟର ଅନାଇକି ବସିଛନ୍ତି ଯେ ଆମ ପାଇଁ କଣ, ଆମ ପାଇଁ କଣ। ଯଦି ଦେଖିବା ଚାଷୀଙ୍କଠୁ ନେଇ ଛାତ୍ରଛାତ୍ରୀଙ୍କଠୁ ନେଇ, କାହିଁକିନା ଏଜୁକେସନ ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ ଯାହା ଉପରେ ମଧ୍ୟ କେନ୍ଦ୍ର ସରକାର ଫୋକସ କରନ୍ତି। ଆପଣ ଡିଫେନ୍ସ କଥା କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ରିଏଲ ଇଷ୍ଟେଟ୍ କଥା କୁହନ୍ତୁ, କିମ୍ବା ସବୁଠୁ ବଡ଼ କଥା ହେଲା ଯୁବବର୍ଗଙ୍କ କଥା କୁହନ୍ତୁ, ତାଙ୍କ ଉପରେ କୋଉଠି ନା କୋଉଠି ଫୋକସ କରିବେ କି? ଓକେ, ଗୃହିଣୀମାନଙ୍କ ପ୍ରତିକ୍ରିୟା ଆଉ ଟିକେ ପରେ ଆମେ ନବୁ। ଆମ ସହିତ ପ୍ରଭାସ ମିଶ୍ର ମଧ୍ୟ ସାମିଲ ହେଲେଣି, ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆପଣଙ୍କୁ ସ୍ୱାଗତ ସାର୍। ଆମେ ଦେଖିବା ତେବେ ଅନଏମ୍ପ୍ଲୟମେଣ୍ଟ ହାର ଯାହା ଏଥର ଟିକେ କମ୍ ଅଛି ଗତଥର ଅପେକ୍ଷା ଏବଂ 3.2 କୁ ଖସିଛି। ଆପଣ ଆଶା ରଖୁଛନ୍ତି ଯେ ୟାକୁ କମେଇବା ପାଇଁ ଆଉ ଖାସ କରି ନିଯୁକ୍ତିର ସୁଯୋଗ ତିଆରି କରିବା ପାଇଁ ସରକାର ଏଥର ବଜେଟରେ ସେଭଳି କିଛି ଆଣିପାରନ୍ତି?
ନିଶ୍ଚିତ ଭାବରେ, କାରଣ ଏଥରକ ଆମେ ଦେଖୁଛେ ଯେ ସରକାରଙ୍କ ପାଇଁ ଦୁଇଟା ମେଜର ଚ୍ୟାଲେଞ୍ଜ। ଗୋଟେ ଅଛି ଯେ ଗ୍ରୋଥ ହବ ବା ଅଭିବୃଦ୍ଧି ଘଟିବ ଏବଂ ତା ସହିତ ନିଯୁକ୍ତି ହବ। କାହିଁକିନା ଯଦି ନିଯୁକ୍ତି ହବ ମାନେ ଗୋଟେ କମିଟମେଣ୍ଟରେ ବି ସରକାର ଏଥର ପ୍ରତିଶ୍ରୁତିରେ ମଧ୍ୟ କହିଛନ୍ତି ଯେ ଯଦି ଆମେ ଗୋଟେ ଡିଗ୍ନିଫାଏଡ ଅନଏମ୍ପ୍ଲୟମେଣ୍ଟ ଗୋଟେ କ୍ରିଏଟ୍ କରିବୁ ବା ଯୋଉଠିକି ହାଇ ଭ୍ୟାଲ୍ୟୁ ଏମ୍ପ୍ଲୟମେଣ୍ଟ ତାକୁ କୁହାହଉଛି, ଯୋଉଟା ମିଡିଲ କ୍ଲାସ ସେକ୍ସନରେ ଯେତେବେଳେ ମୋଦି ଗ୍ୟାରେଣ୍ଟି ଅଛି ଏବଂ ମିଡିଲ କ୍ଲାସ ସେକ୍ସନରେ କହୁଛନ୍ତି ଯେ ହାଇ ଭ୍ୟାଲ୍ୟୁ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବେ। ଖାଲି ଗୋଟେ ମାନେ ମାସକୁ 10,000 15,000 ପାଇଲେ ଯେ ସେ ଚଳିଯିବ ନୁହେଁ, ଗୋଟେ ଯଥେଷ୍ଟ ପରିମାଣ ଦରମା ପାଉଥିବ ଏବଂ ଦରମା ସହିତ ତାର ମଧ୍ୟ ସାମାଜିକ ବ୍ୟବସ୍ଥା ମଧ୍ୟ ଥିବ, ଯୋଉଟାକି ସାମାଜିକ ନିରାପତ୍ତା ବ୍ୟବସ୍ଥା ମଧ୍ୟ ଥିବ, ଯୋଉଟାକି ସେ ତାର EPF ଥିବ, ପେନସନ ଥିବ ଏବଂ ଅନ୍ୟାନ୍ୟ ସୁବିଧା, ହେଲ୍ଥ ଇନ୍ସୁରାନ୍ସ ଥିବ, ଅନ୍ୟାନ୍ୟ ସୁବିଧା ମଧ୍ୟ ସେ ଏମ୍ପ୍ଲୟର ଥିବ। ତେଣୁ ପୂର୍ବରୁ ଆମେ ଯୋଉ ଅନଏମ୍ପ୍ଲୟମେଣ୍ଟ ଆମର ଦେଖାଯାଉଥିଲା ବା ରେଟ୍ ଅଫ୍ ଅନଏମ୍ପ୍ଲୟମେଣ୍ଟ ଯୋଉ କହିଲେ 3.2% ଥିଲା, ତା ପୂର୍ବରୁ ମଧ୍ୟ 4.1%, ତା ପୂର୍ବରୁ 4.2%। ଦୀର୍ଘ ବର୍ଷ ଧରି ଆମେ ଦେଖୁଛେ, 3 ବର୍ଷ ଧରି, 3-4 ବର୍ଷ ଧରି ଅନଏମ୍ପ୍ଲୟମେଣ୍ଟ ରେଟ୍ଟା କମି ଯାଉଛି। ତାମାନେ ଯେଉଁମାନେ ଚାକିରି କରିବାକୁ ଚାହୁଁଛନ୍ତି ସେମାନେ ଚାକିରି ପାଇଯାଉଛନ୍ତି। 100ରେ 3 ଜଣ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି। ବାସ୍ତବରେ ଆମେ ଯଦି ଦେଖିବା, ଯେକୌଣସି ଗାଁରେ ବା ସହରରେ ଆପଣ ଯଦି ପିଲାମାନଙ୍କୁ ପଚାରିବେ, ଯେ ପାସ୍ କରୁଛି ସେ ସହଜରେ ଚାକିରି ପାଉନାହିଁ। ତାମାନେ ସମସ୍ୟା କୋଉଠି ଅଛି? ସେ କମ୍ ଦରମାରେ ଚାକିରି ପାଉଛି ଏବଂ ଚାକିରି କରୁନି ଏବଂ ତାକୁ ଠିକ ଭାବରେ ଚାକିରିଟା ମିଳୁନି। ଏଇଥରକ ଯଦି ଆମେ ଦେଖିବା ଯେ ଅଭିବୃଦ୍ଧି ହବ, ତାହେଲେ ନିଶ୍ଚିତ ଭାବେ ଏଇଟା ଗୋଟେ ମୁଖ୍ୟ ଚ୍ୟାଲେଞ୍ଜ ରହିବ ସରକାରଙ୍କ ପାଇଁ, ଯେ ଆହ୍ୱାନ ରହିବ, ଯଦି ଅଭିବୃଦ୍ଧି ହଉଛି ଯେ 6.5ରୁ 7% ଯୋଉ କରିଛନ୍ତି ଅଭିବୃଦ୍ଧି ଆମର ହେଇଥିଲା ଏବଂ ଆସନ୍ତା ସମୟରେ ସେ ଯୋଉ 8% ଅଭିବୃଦ୍ଧି ଗ୍ରୋଥ ରେଟ୍ ରଖିଛନ୍ତି, $5 ଟ୍ରିଲିୟନ ଇକୋନୋମିକୁ ସେ ଟାର୍ଗେଟ କରୁଛନ୍ତି, ତାହେଲେ ତା ଦ୍ୱାରା ଆମର ନିଯୁକ୍ତିରେ ଏବଂ ହାଇ ଭ୍ୟାଲ୍ୟୁ ଏମ୍ପ୍ଲୟମେଣ୍ଟ ଆମର କ୍ରିଏଟ୍ କରିବାର ଅଛି। ଏଇଟା ଗୋଟେ ମୁଖ୍ୟ
କଂଗ୍ରେସ ଯେତେ ବି ପକୁଡ଼ି ଛାଣିବା ସହିତ କମ୍ପେୟାର କରୁ, ଯଦି ଆମେ ଦେଖିବା ମୁଦ୍ରା ଯୋଜନାକୁ, କିନ୍ତୁ ତାହା ଠିକ୍ ନୁହେଁ। କୋଉଠି ନା କୋଉଠି ମୁଦ୍ରା ଯୋଜନାରେ ଅନେକ ଲାଭାନ୍ୱିତ ହୋଇଛନ୍ତି, ଏମଏସଏମଇରେ, ପିଏଲ୍ଆଇରେ ଅନେକ ଲାଭକୃତ ହୋଇଛନ୍ତି। ତ ପିଏଲ୍ଆଇରେ ଯୋଉ 20 କୋଟି ଟଙ୍କା, 20,000 କୋଟିର ଇନଭେଷ୍ଟମେଣ୍ଟ କରିଥିଲେ ରାଜ୍ୟ କେନ୍ଦ୍ର ସରକାର, କ୍ଷମା ଚାହିଁବି, ସେ ଇନଭେଷ୍ଟମେଣ୍ଟ ବଢିବ କି? ୟାକୁ ଏକ୍ସପାଣ୍ଡ କରିବେ କି କେନ୍ଦ୍ର ସରକାର ବଜେଟରେ? ଇଏ ଆଶା ରଖୁଛନ୍ତି ଆପଣ?
ଦେଖନ୍ତୁ, ଯଦି ଆମେ ସବୁଗୁଡା ଇଣ୍ଟରଲିଙ୍କ, ଯଦି ଆମେ ଏମଏସଏମଇ କୁ ଦେଖିବା ଏବଂ ପ୍ରଡକ୍ସନ ସେକ୍ଟର ଦେଖିବା, ସେଇଟା ମଧ୍ୟ ଏମ୍ପ୍ଲୟମେଣ୍ଟକୁ ଆମର ଗୁରୁତ୍ୱ ବା ତାର ବଢିବ, ଏମ୍ପ୍ଲୟମେଣ୍ଟଟା ବା ନିଯୁକ୍ତି ବଢିବ ତା ଦ୍ୱାରା। ଆଗରୁ ସରକାର ଯେତେବେଳେ ପ୍ରଡକ୍ସନ ଲିଙ୍କଡ ଇନସେଣ୍ଟିଭ କରିଥିଲେ, ଯେ ପିଏଲ୍ଆଇ ସ୍କିମ୍ କରିଥିଲେ, ପିଏଲ୍ଆଇ ସ୍କିମ୍ରେ ଥିଲା ଯେ ଯଦି ଯେତେ ପ୍ରଡକ୍ସନ କରିବେ ସେତେ ଆମର ସରକାରଙ୍କଠୁ ଫିନାନ୍ସିଆଲ ଆସିଷ୍ଟାନ୍ସ ଆମର ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ବା ପ୍ରଡକ୍ସନ ହାଉସ୍ ମାନେ, ମାନୁଫ୍ୟାକ୍ଚରିଂ ସେକ୍ଟର ମାନେ ପାଇବେ। ଉଦ୍ଦେଶ୍ୟ ଥିଲା ଯେ ବେଶୀ ପ୍ରଡକ୍ସନ ହେଲେ ଆମର ଇନଫ୍ଲେସନ କମିବ ଏବଂ କଣ୍ଟ୍ରିର ମଧ୍ୟ ଏକ୍ସପୋର୍ଟ ମଧ୍ୟ ବଢିବ ଏବଂ ଇମ୍ପୋର୍ଟ ମଧ୍ୟ କମିବ ଏବଂ ଅଲଗା କଣ୍ଟ୍ରି ଉପରେ ଡିପେଣ୍ଡେନ୍ସି ମଧ୍ୟ କମିବ। ତେଣୁ ଏ ସବୁ ଯାକ କ୍ରିଏଟ୍ କରିବା ପାଇଁ ଆମର ପିଏଲ୍ଆଇ କରାଯାଇଥିଲା। କିନ୍ତୁ ଦେଖାଗଲା ଯେ ମାନେ ତାର ଗୋଟେ ରିସ୍କ ଅଛି। ତାର ରିସ୍କ ହେଉଛି ଏଇଆ ଯେ ଯେ ପର୍ଯ୍ୟନ୍ତ ଆପଣ ପିଏଲ୍ଆଇ ଆପଣଙ୍କୁ ମିଳୁଥିବ, ସେ ପର୍ଯ୍ୟନ୍ତ ଆପଣ ମ୍ୟାନୁଫ୍ୟାକ୍ଚର କରୁଥିବେ। ଯେତେବେଳେ ପିଏଲ୍ଆଇ ଆପଣ ବନ୍ଦ ହେଇଯିବ ସ୍କିମ୍ଟା ବା ଯେତେବେଳେ କମିଯିବ, ତାହେଲେ ଆପଣ ଆଉ ମ୍ୟାନୁଫ୍ୟାକ୍ଚର କରିବେ ନାହିଁ। ତେଣୁ ତା ଦ୍ୱାରା କ'ଣ ହବ? ଯେତିକି ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେଇଥିବ, ସେଟା ମଧ୍ୟ ପୁଣି ଅନଏମ୍ପ୍ଲୟମେଣ୍ଟକୁ ହେଇଯିବ। ତେଣୁ ସେଇଟା ଯଦି ବା ଆମର ମାନେ ଏମ୍ପ୍ଲୟମେଣ୍ଟକୁ ଏନକରେଜ କରୁଥିଲା ବା ଅଧିକା ନିଯୁକ୍ତି ହାର ବଢଉଥିଲା, କିନ୍ତୁ ତା ଦେହରେ ମଧ୍ୟ ରିସ୍କ ରହୁଛି ଯେ ବଡ ବଡ ମାନୁଫ୍ୟାକ୍ଚରିଂ ସେକ୍ଟର ମାନେ ସେଇମାନେ ହିଁ ଆକ୍ସେସ୍ କରିପାରିବେ।
ଠିକ ଅଛି ଶ୍ରୀଯୁକ୍ତ ପ୍ରଫେସର, ଟିକେ
ମୁଦ୍ରା ଯୋଜନା ଯୋଉ କହିଲେ ଯେ ଏମଏସଏମଇ ରେ ଅଛି।
ସାର୍, ମୁଦ୍ରା ଯୋଜନା ଉପରେ ରିଆକ୍ସନ ନେବି, କିନ୍ତୁ ଯେହେତୁ ଆମ ପ୍ରତିନିଧି ମଧ୍ୟ ଅପେକ୍ଷା କରିଛନ୍ତି ଗୃହିଣୀଙ୍କ ପାଖରେ ଏବଂ ଘରେ କିଛି ଗୃହିଣୀ ଅଛନ୍ତି ଯେଉଁମାନେ ପ୍ରକୃତରେ ପ୍ରତିକ୍ରିୟା ରଖିବେ ଯେ ତାଙ୍କର ଆଶା କଣ। ତ ପ୍ରକାଶ, କଣ ମିଳିପାରୁଛି ଗୃହିଣୀଙ୍କ ପ୍ରତିକ୍ରିୟା?
ନିଶ୍ଚିତ ଭାବେ ନେବା ଆଜ୍ଞା, ଆଉ କିଛି ସମୟର ଅପେକ୍ଷା ଯେ ଆପଣମାନେ ଦେଖିଥିବେ ସୀତାରମଣ କିଛି ସମୟ ପରେ ବଜେଟ ଉପସ୍ଥାପନ କରିବେ। ଆପଣ ଜଣେ ଗୃହିଣୀ ହିସାବରେ କଣ ପ୍ରକୃତରେ ଆଶା ରଖୁଛନ୍ତି, ବଜେଟ କୋଉ ଭଳିଆ ହବାର ଦରକାର?
ମୁଁ ଜଣେ ଗୃହିଣୀ ହିସାବରେ ଏତିକି କହିବି ଯେ ବଜେଟରେ ଗୋଟେ ସାଧାରଣ ଗୃହିଣୀ ଯେମିତି ତା ଘରଟିକୁ, ସଂସାରଟିକୁ ଠିକ ଭାବରେ ଚଲେଇ ପାରିବ, ଯେମିତିକି ତାର ଗ୍ୟାସ୍, ଇଭିନ୍ ତାର ରୋଷେଇ ସାମଗ୍ରୀ ଆଉ ଏଇସବୁ ଉପରେ ଯଦି ଅର୍ଥମନ୍ତ୍ରୀ ଟିକେ ଧ୍ୟାନ ଦିଅନ୍ତେ ବା ସେଥିରେ ଯଦି ମହଙ୍ଗା ମାଡ଼ଟାକୁ ଟିକେ ଯୋଉ ଏବେ ଚାଲିଛି ସେଟାକୁ ଟିକେ ଯଦି ତାର ସୁହେଇଲା ଭଳିଆ, ଗୋଟେ ଗୃହିଣୀକୁ ସୁହେଇଲା ଭଳିଆ କରିଦିଅନ୍ତେ, ତାହେଲେ ମୋ ହିସାବରେ ଟିକେ ଭଲ ମାନେ ହୁଅନ୍ତା।
ନିହାତି ଆଜ୍ଞା, ଆପଣ ବି ଦେଖୁଥିବେ କି ଯୋଉଭଳି ଭାବେ ଯୋଉ ମ୍ୟାଡାମ କହୁଥିଲେ କି ଟିକେ ଯଦି ଗୃହିଣୀ ମାନଙ୍କ ଚଳିବା ପାଇଁ ବା ଲୋକମାନଙ୍କର ଚଳଣି ପାଇଁ ଯୋଉ ନୀତି ଆବଶ୍ୟକ ସାମଗ୍ରୀ ଅଛି ତା ଉପରେ ଟିକେ ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ, ଆପଣ ପ୍ରକୃତରେ କେମିତି ଦେଖୁଛନ୍ତି, ବଜେଟ କୋଉ ଭଳିଆ ହବାର ଆବଶ୍ୟକତା ରହିଛି ଏବଂ ଏ ବଜେଟରେ କଣ ଆପଣମାନେ ଆଶା ରଖିଛନ୍ତି?
ଦେଖନ୍ତୁ, ବଜେଟ ସମସ୍ତଙ୍କ ପାଇଁ ସୁହେଇଲା ଭଳିଆ ହେବା ଉଚିତ। ସାଧାରଣ ବର୍ଗ ପାଖରୁ ଆରମ୍ଭ କରିକି ଧନିକ ଶ୍ରେଣୀ ଯୋଉମାନେ ବି ହଉ, ସୁହେଇଲା ଭଳିଆ ସମସ୍ତେ ଖୁସି ହେବା ଦରକାର ବଜେଟ ପାଇଁ। ଆଉ ଗୋଟେ କଥା କହିବି ମୁଁ, ଆମେ ଯୋଉ ଆଗରୁ କହୁଥିଲେ ତେଲ ଲୁଣର ସଂସାର, ସେ ତେଲରେ ବି ଆମେ ଜିଏସଟି ଦଉଛୁ। ତେଣୁ ସେଇଗୁଡାକ ମାନେ ଆମ ସାଧାରଣ ବର୍ଗ ଲୋକମାନଙ୍କର ବିଶେଷ କରିକି ବେଶୀ ମାଡ଼ ହଉଛି। ସେମାନେ କଣ କିଛି ଗଭର୍ଣ୍ଣମେଣ୍ଟ ପାଖରୁ ବି କିଛି ସେମିତି ପାଉନାହାନ୍ତି, ପ୍ଲସ୍ ସେମାନେ ଦବା ବେଶୀ ଦଉଛନ୍ତି। ଆଉ ସାଧାରଣ ବର୍ଗର ଯୋଉମାନେ ସରକାରୀ ଚାକିରିଆ, ଅଳ୍ପ ଦରମା ବି ଯୋଉମାନଙ୍କର, ସେମାନେ ବି ତାଙ୍କର ରିଟର୍ଣ୍ଣ ଯୋଉ କରୁଛନ୍ତି, ଯୋଉ ଆମର ଇନକମ ଟ୍ୟାକ୍ସଟା, ସେଟା ବି ତାଙ୍କୁ ବହୁତ ବାଧି ଯାଉଛି। ତେଣୁ ସେଇ ଜିନିଷ ସବୁ ସୁହେଇଲା ଭଳିଆ ହେଲେ, ଆମେ ଟିକେ ଅର୍ଥମନ୍ତ୍ରୀ ଯଦି ଏଇ ଜିନିଷ ସବୁ ଦେଖନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
ଦେଖନ୍ତୁ କି ସାଧାରଣ ଲୋକଟିଏ କିଭଳି ଭାବେ ସୁରୁଖୁରୁରେ ବା ଭଲରେ ଚଳିପାରିବ ସେ କଥା ନେଇ ଆଜ୍ଞା ଆପଣ ବି ଆମେ ଦେଖୁଛେ ଦି ଜଣ ମ୍ୟାଡାମ କହିସାରିଲେଣି କି ପ୍ରକୃତରେ ସାଧାରଣ ଲୋକଙ୍କ ଉପରେ କିଭଳି ସୁବିଧା ହେବ, ଟିକସରୁ କେମିତି ଟିକେ ଛାଡ଼ ପାଇବେ ଏବଂ ସୁରୁଖୁରୁରେ ଚଳିପାରିବେ ସେ କଥା କହୁଛନ୍ତି। ଆପଣ ଏ ବଜେଟକୁ କେମିତି ଦେଖୁଛନ୍ତି, ଏ ବଜେଟରେ କଣ ଆଶା ରଖିଛନ୍ତି, କଣ ହବା, କାହା ଉପରେ ବେଶୀ ଗୁରୁତ୍ୱ ଦେବେ ବୋଲି ସୀତାରମଣ ଭାବୁଛନ୍ତି?
ସୀତାରମଣଙ୍କୁ ମୋର ହାର୍ଦ୍ଦିକ ନମସ୍କାର, ତାଙ୍କୁ ମୁଁ ପ୍ରଣାମ କରୁଛି। ଆଜି ଯୋଉ ବଜେଟ ସେସନଟା ହବ, ସେଇଥିରେ ଯୋଉ ହବାକୁ ଯାଉଛି, ସେଇଥିରେ ସେ ଧ୍ୟାନ ଦେବା କଥା ଯୋଉମାନେ ସବୁ ମାନେ IT ସେକ୍ଟରରେ ବି ଅଛନ୍ତି, ଯୋଉ ପିଲାମାନେ ମାନେ ପିଲାମାନେ ଆଜିକା ଯୁବପିଢି ଅଛନ୍ତି, ସେମାନେ ଧର ପାଉଛନ୍ତି ମନ୍ଥଲି ଇନକମ୍ ତାଙ୍କର 5 lakhs, suppose 5 lakhs, ତ 3 lakhs ସେମାନେ ଇନକମ୍ ଟ୍ୟାକ୍ସରେ ହିଁ ପଳଉଛି ତାଙ୍କର ପଳଉଛି। ଯେହେତୁ ତାଙ୍କ ଘର ପାଇଁ, ଘର ଚଳେଇବା ପାଇଁ ବି ତାଙ୍କୁ ଅସୁବିଧା ହଉଛି। ତ ସାଧାରଣ ଆଉ ଗୃହିଣୀ ହିସାବରେ ବି ମୁଁ କହୁଛି କି ଆମକୁ ବି ବହୁତ ଏଇ ଯୋଉ ଅପା କହିଲେ ମାଡ଼ ପଡୁଛି ବହୁତ ମାନେ।
ଆଜ୍ଞା, ଶେଷ ରିଆକ୍ସନ ନେବା ଚାହିଁବି। ପ୍ରକୃତରେ କାହା ଉପରେ ବେଶୀ ଫୋକସ କରିବେ, କାହା କାହା ଉପରେ ବେଶୀ ଧ୍ୟାନ ଦେବେ ବୋଲି ଭାବୁଛନ୍ତି ଏଥର ଅର୍ଥମନ୍ତ୍ରୀ?
ଆମେ ହଉଛୁ ସାର୍ ସାଧାରଣ ହାଉସ ୱାଇଫ, ମିଡିଲ କ୍ଲାସର। ଆମର ଫାର୍ଷ୍ଟ ଷ୍ଟାର୍ଟ ହୁଏ ଗୃହରୁ, ରୋଷେଇ ଗୃହରୁ, ଡାଲି, ଚାଉଳ, ଲୁଣ, ମାନେ ଗ୍ରୋସରୀ ଆଇଟମରୁ ଷ୍ଟାର୍ଟ ହଉଛୁ। ଆମେ ଚାହୁଁଛେ କି ମ୍ୟାଡାମ ସୀତାରମଣ ମ୍ୟାଡାମ କେବେ ଆମର ଏଇଗୁଡ଼ା ବଜେଟ ଇଏ କରିବ। ଆମେ ତ ଏଇ ଯୋଉ କାର ହେଲା, ଗହଣା ଘାଣ୍ଟି ଯେତେ ସୁନା ଗହଣା ହେଲା, ସେଥିରେ ଆମର ଏତେ ଜ୍ଞାନ ନାହିଁ। କିନ୍ତୁ ଆମେ ଚାହୁଁଛୁ କି ଆମର ରୋଷେଇ ଘରୁ ହିଁ ବଜେଟଟା କିପରି ଇଏ
ଘରୁ ସୁହାଇଲା ଭଳି ବଜେଟ ହବା ଦରକାର ଅଛି। ଆମେ ଲାଷ୍ଟ ରିଆକ୍ସନ ଆମେ ମ୍ୟାଡାମ, ଆପଣ କେମିତି ଦେଖୁଛନ୍ତି ଯେ ବଜେଟ ଆଉ କିଛି ସମୟର ଅପେକ୍ଷା, ସମସ୍ତ ଅପେକ୍ଷା, ଆପଣମାନେ ମଧ୍ୟ ଅପେକ୍ଷା କରିଛନ୍ତି କି କିଛି ଗୋଟେ ନିହାତି ନିଷ୍ପତ୍ତି ନେବେ ଯେ କି ସମସ୍ତଙ୍କୁ ସୁହାଇଲା ଭଳିଆ ବଜେଟ ହବ?
ନିଶ୍ଚିତ ଏ ବଜେଟ ଆମେ ଆଶା କରିବା ଯେ ବହୁତ ଜଣ ନାରୀମାନେ ଏଇ ବଜେଟରେ ଅଛନ୍ତି, ଯୋଉମାନେ ମାନେ ଘର ଚଳାନ୍ତି ସାଧାରଣତଃ ନାରୀମାନେ। ତେଣୁ ନାରୀମାନେ
ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ତେବେ ଯାହା ଆପଣ ଶୁଣୁଥିଲେ ଗୃହିଣୀମାନଙ୍କର ପ୍ରତିକ୍ରିୟା ଯେ କମସେ କମ ରୋଷେଇ ଘରେ ଯେଉଁ ଯେଉଁ ସାମାନ ଅଛି ଏବଂ ତାଠୁ ଗ୍ୟାସ ପର୍ଯ୍ୟନ୍ତ ତାର ଦରକୁ ଟିକେ କମାଯାଉ, ଟିକେ ଲଗାମ ଲଗାଯାଉ, ଯାହାଦ୍ୱାରା ଆମ ପାଖରେ କିଛି ପଇସା ବଞ୍ଚିବ। ଆଗକୁ ବଜେଟ 2024କୁ ନେଇକି ଆମେ ଆଲୋଚନା ଆଗକୁ ବଢେଇବା।